ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଦୁନିଆରେ କେତେ ଯେ ଧର୍ମ, କେତେ ଯେ ବିଶ୍ୱାସ ଆଉ ରହିଅଛି, ତାହା ହିସାବ କଲେ ହିସାବ ବାହାରେ ହେଇଯିବ। କିନ୍ତୁ ଜଣେ ମନୁଷ୍ୟ ଜୀବନରେ, ଜଣେ ସାଧୁ ଜୀବନରେ ଯେଉଁ ଏକ୍ଜାମ୍ ଆସିଥାଏ, ଯେଉଁ ଆଉ ପରୀକ୍ଷା ଆସିଥାଏ, ସେହି ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଏକ୍ଜାମ୍ ପୂର୍ବରୁ କେବଳ ଯୀଶୁଖ୍ରୀଷ୍ଟ ହିଁ ଦେଇଥାନ୍ତି। କୌଣସି ବ୍ୟକ୍ତି, କୌଣସି ଧର୍ମ ଜଣେ ମନୁଷ୍ୟର ପତନ ପୂର୍ବରୁ, ପରୀକ୍ଷାରେ ପତିତ ହେବା ପୂର୍ବରୁ ତାର ପରୀକ୍ଷାର ଆଉ ପରୀକ୍ଷା ପତ୍ର, ଯାହାକୁ କୋଶ୍ଚିନ୍ ପେପର୍ କୁହାଯାଏ, ତାହା ଦିଆଯାଇନଥାଏ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କେମିତି କେମିତି ପରୀକ୍ଷାରେ ପଡ଼ିବାକୁ ପଡ଼ିବ, କେମିତି କେମିତି ଶୈତାନ ମଣିଷମାନଙ୍କୁ ପରୀକ୍ଷା କରିବ, କ'ଣ କ'ଣ ପରୀକ୍ଷା କରିବ, ସେହି ସମସ୍ତ ଶିକ୍ଷା ଦେଇ ଆଜକୁ 2000 ବର୍ଷ ପୂର୍ବରୁ ଯାଇଛନ୍ତି। ତାର ଅର୍ଥ, ଗୋଟିଏ ପିଲା ପାଠ ପଢ଼ୁଛି ଏବଂ ଏକ୍ଜାମ୍ ଦେବା ପାଇଁ ଯାଉଛି। ସେ ଏକ୍ଜାମ୍ ଦେବା ପୂର୍ବରୁ ହିଁ ତାକୁ ଯେତେବେଳେ ଆମେ କୋଶ୍ଚିନ୍ ପେପର୍ ଦେବା, ତ ସିଏ ଇଜିରେ ଏକ୍ଜାମ୍ ଦେଇପାରିବ। ତେବେ ଏହି ସମସ୍ତ ବିଷୟ ଜାଣିବା ପାଇଁ ଆମେ ବାଇବେଲ ପଢ଼ିବା ଆଉ ବାଇବେଲରେ ଯେଉଁ ସ୍ଥାନରେ ଯୀଶୁଖ୍ରୀଷ୍ଟ ପରୀକ୍ଷିତ ହେଇଥିଲେ, ସେହି ସମସ୍ତ ବିଷୟ ଯଦି ଆମମାନେ ଭଲ ଭାବରେ ଆଲୋଚନା କରିବା, ସେତେବେଳେ ଆମେ ଜାଣିପାରିବା ଯେ ଜଣେ ମନୁଷ୍ୟ ଜୀବନରେ ଆଉ ଶୈତାନ କେମିତି କେମିତି ପରୀକ୍ଷା କରେ ଆଉ କେମିତି କେମିତି ବିନଷ୍ଟ କରିବା ପାଇଁ ଚେଷ୍ଟା କରେ। ତେବେ ଅନେକ ଲୋକ ଭାବୁଥିବେ ଯୀଶୁଖ୍ରୀଷ୍ଟ ସେଇଟା ଆଉ ତାଙ୍କର ପର୍ସନାଲ ପରୀକ୍ଷା ବୋଲି। ସେ ପରୀକ୍ଷିତ ହେବା ପାଇଁ ଆସିନଥିଲେ, ସେ ଆମମାନଙ୍କୁ ଶିଖାଇବା ପାଇଁ ଆସିଥିଲେ। ପ୍ରତ୍ୟେକ ଜିନିଷରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିଖାଇବା ପାଇଁ ଆସିଥିଲେ। ତେବେ ଲୂକ 4:1ରୁ ଆମମାନେ ପଢ଼ିବା, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ଏହି ସ୍ଥାନରେ ଲେଖାଯାଇଛି, ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ପରୀକ୍ଷିତ ହେବା ସମୟରେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ପରୀକ୍ଷିତ ହେଉଥିଲେ ଶୈତାନ ଦ୍ୱାରା। ଏହି ସ୍ଥାନରେ ଆମମାନେ ଯେଉଁ ଭାବୁଅଛୁ ଶୈତାନ ଶିଙ୍ଗ ବଢ଼ିକିରି, ଲାଞ୍ଜ ବଢ଼ିକିରି, କଳା ହେଇକିରି ଆସିକି ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ପରୀକ୍ଷା କରୁଥିଲା, ପଚରା ଉଚରା କରୁଥିଲା, ଏଇଟା ଆମମାନେ ଯେଉଁ ଭାବୁଛୁ, ଏଇଟା ଆମମାନଙ୍କର ସମ୍ପୂର୍ଣ୍ଣ ଭୁଲ ଧାରଣା। ଶୈତାନ ଅଦୃଶ୍ୟ ଆଉ ଅଦୃଶ୍ୟ ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସେ ପରୀକ୍ଷା କରୁଥିଲା। ଯଦି ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ ଆକ୍ଷରିକ ଭାବରେ ଗୋଟେ ଭୂତ ହୋଇକରି ପରୀକ୍ଷା କରିଥାନ୍ତା, ତେବେ ଆମମାନଙ୍କ ଜୀବନରେ ପରୀକ୍ଷା କରିବା ସମୟରେ ଶୈତାନ କେମିତି ପରୀକ୍ଷା କରିଥାଏ? ସେ କ'ଣ ବାସ୍ତବରେ ଭୂତ ହୋଇକରି ଆମ ସାମ୍ନାରେ ଠିଆ ହେଇଥାଏ କି? ତେବେ ଶୈତାନ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କୁ ଆତ୍ମିକ ଭାବରେ ପରୀକ୍ଷା କରୁଅଛି। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ଶୈତାନର ପ୍ରଥମ ପରୀକ୍ଷା ହେଲା ମଣିଷକୁ ଆଉ ଖାଦ୍ୟ ପେୟ, ଯେଉଁଟାକି ପ୍ରତ୍ୟେକ ମନୁଷ୍ୟମାନେ କାଙ୍ଗଳ ହୋଇଥାନ୍ତି, ମୁଁ କ'ଣ ଖାଇବି, କ'ଣ ପିଇବି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ କହିଛନ୍ତି, ତୁମମାନେ କ'ଣ ଖାଇବ, କ'ଣ ପିନ୍ଧିବ, ସେଥିପାଇଁ ଆଉ ଚିନ୍ତିତ ହୁଅ ନାହିଁ। କିନ୍ତୁ ଏହି ସ୍ଥାନର ଶୈତାନ ପ୍ରଥମେ ସେହି କଥାକୁ, ଯେଉଁଟାକି ଖାଦ୍ୟ, ସେହି ଉପରେ ପ୍ରଥମେ ଦୃଷ୍ଟି ଦେଇଥାଏ। ସେହି ଉପରେ ଆପଣମାନଙ୍କୁ ସେ ପ୍ରଥମେ ଆଉ ପରୀକ୍ଷା କରିଥାଏ। ସେଥିରେ ଶୈତାନ ତାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ପଥରକୁ ରୋଟି କରିକିରି ଖାଇବାଟା କିଛି ଅସୁବିଧା କଥା ନୁହେଁ। ଯେହେତୁ ଯୀଶୁଖ୍ରୀଷ୍ଟ ଆଉ ଅନେକ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ରୋଟି ତିଆରି କରି ଖାଇବାକୁ ଦେଇଥିଲେ, ତେବେ ଏହି ପଥରକୁ ରୋଟି କରିକି ଯୀଶୁଖ୍ରୀଷ୍ଟ ଖାଇପାରିଥାନ୍ତେ। ସେ କାହିଁକି ଖାଇଲେ ନାହିଁ? କାହିଁକି ନା ସେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆମମାନେ ଖାଇବା ପାଇଁ, ପିଇବା ପାଇଁ ଆବଶ୍ୟକ ହେଉଛି, ସେତେବେଳେ ଆମମାନେ ଖାଇବା ଠାରୁ ଅଧିକା ଗୁରୁତ୍ୱ ଆଉ ପ୍ରଭୁଙ୍କର ବାକ୍ୟ ଉପରେ ଦେବା ଦରକାର। ସେଥିପାଇଁ ଯୀଶୁଖ୍ରୀଷ୍ଟ ତଳେ କହୁଛନ୍ତି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଏହି ସ୍ଥାନରେ ଶୈତାନ ମନୁଷ୍ୟକୁ କେବଳ ରୋଟିରେ ଆଉ ବଞ୍ଚିବା ପାଇଁ ପ୍ରଲୋଭନ କରୁଅଛି। ବଞ୍ଚିବାର ଅଛି ତ କେବଳ ରୋଟି ହିଁ ଆବଶ୍ୟକ। କିନ୍ତୁ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ହିଁ ଆଉ ବଞ୍ଚିବାର ମୁଖ୍ୟ କାରଣ। କେବଳ ରୋଟିରେ ଜଣେ ମଣିଷ ବଞ୍ଚିପାରିବ ନାହିଁ। ସେ ଶାରୀରିକ ଭାବରେ ବଞ୍ଚିପାରେ, କିନ୍ତୁ ଆତ୍ମିକ ଭାବରେ ସେ ମୃତ୍ୟୁ ହେଇପାରେ। ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୈତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ଶୈତାନ କହୁଅଛି, ସାରା ପୃଥିବୀର ଆଉ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଅଧିକାରକୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଦେଖାଉଅଛି। ତାପରେ କହୁଅଛି ଯେ ଏଇ ସମସ୍ତର ଅଧିକାର ଆମ୍ଭକୁ ଦିଆ ହେଇଅଛି। ପୃଥିବୀରେ ଯେତେ ଆମମାନେ ଐଶ୍ୱର୍ଯ୍ୟ, ଯେତେ ସବୁ ବଡ଼ ବଡ଼ ପାୱାର, ବଡ଼ ବଡ଼ ଅଧିକାର ଦେଖୁଅଛୁ, ସେଇ ସବୁ ଶୈତାନର ଅଧିକାର ଅଛି ବୋଲି ଶୈତାନ କହୁଅଛି। ଆଉ ସେହି ସମୟରେ ଆଉ ଯୀଶୁଖ୍ରୀଷ୍ଟଙ୍କୁ କହୁଅଛି, ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ପୃଥିବୀର ଭଲ ବ୍ୟକ୍ତି ଉତ୍ପନ୍ନ ହେଲେ ଶୈତାନ ପ୍ରଥମେ ତାହାକୁ ଆଉ ଏ ପୃଥିବୀର ଭାର ଦେବା ପାଇଁ ଚେଷ୍ଟା କରିଥାଏ, ଜଗତର ସମସ୍ତ ଐଶ୍ୱର୍ଯ୍ୟ ଦେବା ପାଇଁ ଚେଷ୍ଟା କରିଥାଏ। ଆଉ ଯେତେ ଲୋକ ଏହି ଜଗତର ଐଶ୍ୱର୍ଯ୍ୟ, ଜଗତର ପାୱାର, ଜଗତର ଆଉ ପ୍ରପର୍ଟିଜ୍, ଜଗତର ସମସ୍ତ ବିଷୟ ପାଇବା ପାଇଁ ଚାହୁଁଛନ୍ତି, ସେ ଲୋକମାନେ ଶୈତାନକୁ ପ୍ରଣାମ କରିବାକୁ ବାଧ୍ୟ ହୁଅନ୍ତି। ଆଉ ସେଥିପାଇଁ ଅନେକ ଲୋକମାନେ ଧନ ସମ୍ପତ୍ତି ପାଇବା ପାଇଁ ମଧ୍ୟ ଈଶ୍ୱରଙ୍କୁ ଆରାଧନା, ଈଶ୍ୱରଙ୍କୁ ଆଉ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଧନ ସମ୍ପତ୍ତି ଠାରୁ ଯୀଶୁଖ୍ରୀଷ୍ଟ ଆହୁରି ବଡ଼ ଜିନିଷ, ଯେଉଁଟାକି ଅନନ୍ତ ଜୀବନ ଦେବା ଲୋକ, ସେ ଧନ ସମ୍ପତ୍ତି ଦେବା ଲୋକ ନୁହନ୍ତି। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଜେରୁସାଲମକୁ ଘେନିଯାଇ ମନ୍ଦିର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼। ଏହି ସ୍ଥାନରେ ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ଆଉ ଲୌକିକ ଗର୍ବ ସୃଷ୍ଟି କରୁଅଛି, ଯାହାକି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ମଧ୍ୟ ସେ ସେହି ଗର୍ବଟା ମନୁଷ୍ୟମାନଙ୍କ ହୃଦୟରେ ସୃଷ୍ଟି କରିଥାଏ। ଯେମିତି ଜଣେ ଲୋକ ପାଷ୍ଟର ଗୋଟେ ଚମତ୍କାର କରିଦେଲେ ସିଏ ନିଜ ମନରେ ଗର୍ବ ସୃଷ୍ଟି ହେବା ଦରକାର, ସେହି ପ୍ରକାର ଯୀଶୁଖ୍ରୀଷ୍ଟଙ୍କୁ ସେ ମନ୍ଦିରର ତଳକୁ ଡେଇଁବା ପାଇଁ କହୁଛି। ଯୀଶୁଖ୍ରୀଷ୍ଟ ଡେଇଁଥିଲେ ମଧ୍ୟ କିଛି ହେଇନଥାନ୍ତା। ଯୀଶୁଖ୍ରୀଷ୍ଟଙ୍କ ପାଖରେ ଏପରି ଅନେକ ପାୱାର ଥିଲା, ଯେଉଁଟାକୁ ସେ ବ୍ୟବହାର କରିଥିଲେ ପୃଥିବୀର ଲୋକ ଟଳମଳ ହେଇଥାନ୍ତେ। ଯୀଶୁଖ୍ରୀଷ୍ଟ ଆଉ ପିତରଙ୍କୁ କହୁଛନ୍ତି, ଯଦି ମୁଁ କହିଥାନ୍ତି ତାହେଲେ କ'ଣ ଆଉ ପିତା ପରମେଶ୍ୱର ମୋର ରକ୍ଷା ନିମନ୍ତେ ଆଉ ସ୍ୱର୍ଗଦୂତମାନଙ୍କୁ ପଠାଇ ପାରିନଥାନ୍ତେ? ଆଉ ପିଲାତଙ୍କୁ କହୁଛନ୍ତି, ଯଦି ଉପରୁ ତୁମକୁ ଅଧିକାର ଦିଆଯାଇନଥାନ୍ତା, ତାହେଲେ ତୁମେ ମୋତେ ଧରିପାରିନଥାନ୍ତ, ସ୍ୱର୍ଗଦୂତମାନେ ଆସିକରି ମୋର ରକ୍ଷା କରିଥାନ୍ତେ। ତେବେ ଯୀଶୁଖ୍ରୀଷ୍ଟ ନିଜର ଆଉ ଯେଉଁ ସୁପ୍ରିମ ପାୱାରକୁ ପୃଥିବୀରେ ବ୍ୟବହାର କରିବା ପାଇଁ ଚାହୁଁନଥିଲେ, ଯେଉଁଟାକି ମଣିଷମାନଙ୍କର ହୃଦୟରେ, ମଣିଷମାନଙ୍କ ମନରେ ଗର୍ବ ସୃଷ୍ଟି କରିଥାଏ। ଆଉ ସେଇ ସୁପ୍ରିମ ପାୱାରକୁ ଆମମାନେ ବ୍ୟବହାର କରି ଗୋଟେ ଯାଦୁ ବିଦ୍ୟା କିମ୍ବା ଯେଉଁଠି ଚମତ୍କାର କରିବା ପାଇଁ ଆଉ ଚାହୁଁଅଛୁ, ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚାହୁଁଅଛୁ, ତାହେଲେ ମଧ୍ୟ ଶୈତାନ ସେଥିରେ ବହୁତ ଖୁସି ହେଉଅଛି। କାରଣ ଲେଖା ଅଛି, ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାକୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୈତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। ଏଥି ଉତ୍ତାରେ ଯୀଶୁ ଆତ୍ମାଙ୍କ ଶକ୍ତିରେ ଗାଲିଲିକି ବାହୁଡ଼ି ଗଲେ ଆଉ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ତାହାଙ୍କର ଖ୍ୟାତି ବ୍ୟାପିଗଲା। ଯେତେବେଳେ ମନୁଷ୍ୟର ପ୍ରଥମ ଆଉ ଏକ୍ଜାମଟା ସିଏ ପାସ୍ କରେ, ସେଠି ସିଏ ଆଗକୁ ବଢ଼େ, ସେତେବେଳେ ସିଏ ବହୁତ ପରମେଶ୍ୱରଙ୍କ ଆଶୀର୍ବାଦ ଓ ପାୱାରରେ ସେ ଆଗକୁ ବଢ଼ିଥାଏ। ଆଉ ସେହି ଏକ୍ଜାମଟା, ସେହି ପରୀକ୍ଷାଟା ଯୀଶୁଖ୍ରୀଷ୍ଟଙ୍କର ଏହି ଏକ୍ଜାମ ସହିତ ପୁରା ମ୍ୟାଚ୍ କରିଥାଏ। ମନୁଷ୍ୟକୁ ଯେତେବେଳେ ଜଣେ ମନୁଷ୍ୟ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ସମର୍ପିତ ହୁଏ, ପ୍ରଥମେ ତାହାକୁ ଖାଦ୍ୟ ଆଉ ଘରୋଇ ପ୍ରତ୍ୟେକ ସମସ୍ୟା ତାହାକୁ ଚାପିବା ପାଇଁ ଚେଷ୍ଟା କରିଥାଏ। ଆଉ ଦ୍ୱିତୀୟ କଥା ହେଲା, ସିଏ ପୃଥିବୀରେ ଗୋଟେ ମହାନ ବ୍ୟକ୍ତି ହେବା ପାଇଁ ତା ମନରେ ପରୀକ୍ଷା ଆସିଥାଏ। ଆଉ ଗୋଟିଏ ବିଷୟ ହେଲା, ସିଏ ଯଦ୍ୟପି ପରମେଶ୍ୱରଙ୍କର ଫିଲ୍ଡରେ ସିଏ କାମ କରୁଅଛି, ସେହି ସମୟରେ ତା ମନରେ ଗର୍ବ ଆସିଥାଏ। ଏହି ସମସ୍ତ ସିଏ ପାର ହେବା ପରେ ଯଦି ସିଏ ପ୍ରକୃତ ଧାର୍ମିକ ବ୍ୟକ୍ତି ବନିଥାଏ, ତେବେ ପରମେଶ୍ୱରଙ୍କର ଆଶୀର୍ବାଦ ତା ଉପରେ ଭୟଙ୍କର ଭାବରେ ଆଉ ଆସିଥାଏ, ଯାହାରି ଫଳରେ ସେ ଆଉ ଆଗକୁ ଆଗକୁ ବଢ଼ିଥାଏ। ତେବେ ଆଜିର ଭିଡ଼ିଓରେ ଆମମାନେ ଦେଖିଲୁ, ଜଣେ ମନୁଷ୍ୟ ଆଉ ପରୀକ୍ଷିତ ହେବା ପୂର୍ବରୁ ତାର ପରୀକ୍ଷାର ଆଉ ପ୍ରଶ୍ନପତ୍ର, କୋଶ୍ଚିନ୍ ପେପର ବାଇବଲରେ ଲେଖାଯାଇଛି। ଯୀଶୁଖ୍ରୀଷ୍ଟ ନିଜେ ପରୀକ୍ଷିତ ହୋଇ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ କେମିତି ଆମମାନେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇପାରିବା। ସେମାନଙ୍କୁ ମନ ଇଚ୍ଛା ଛାଡ଼ି ନାହାନ୍ତି, ଯେମିତି ଅନେକ ଧର୍ମ ଗୁଡ଼ିକର ଅଛି। ମନୁଷ୍ୟମାନଙ୍କୁ ସୃଷ୍ଟି କରାଗଲା, ସେମାନଙ୍କୁ ଛାଡ଼ି ଦିଆଗଲା, ଆଉ ବାକି କାମ ମନୁଷ୍ୟମାନେ କରିବେ। ସେମାନେ ନିଜର ଧର୍ମକର୍ମ କରିନପାରିଲେ ଆଉ ସେମାନେ ପୁନର୍ଜନ୍ମରେ ଆଉ ଛୋଟ ଜନ୍ତୁ ଭାବରେ, ପଶୁ ଭାବରେ ଜନ୍ମ ହେଇପାରିବେ। କିନ୍ତୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ସେମିତି ନୁହନ୍ତି। ସେମାନଙ୍କୁ ସୃଷ୍ଟି କଲେ, ଆମମାନଙ୍କୁ ସେ ସ୍ୱର୍ଗର ରାସ୍ତା ଦେଖାଇଲେ ଏବଂ ପୃଥିବୀରେ ଆମମାନଙ୍କ ପରୀକ୍ଷିତ ହେବା ସମୟରେ ମଧ୍ୟ କ'ଣ କ'ଣ ଆମମାନେ ସାମ୍ନା କରିବା, ସେହି ସମସ୍ତ ମଧ୍ୟ ସେ ଶିଖେଇଲେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନେକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye.